ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଶା କରେ ତୁମେ ସମସ୍ତେ ଘରେ ସୁସ୍ଥ ଥିବ। ଆଜି କୋଣ ପ୍ରସଙ୍ଗର କୋଣର ସମଦ୍ୱିଖଣ୍ଡକ, ସନ୍ନିହିତ କୋଣ ଓ ପ୍ରତୀପ କୋଣ ବିଷୟରେ ପଢ଼ିବା। କୋଣ ସମଦ୍ୱିଖଣ୍ଡକ: ABC କୋଣରେ BA ରଶ୍ମି ଓ BC ରଶ୍ମି ବି ବିନ୍ଦୁରେ ସମ୍ମିଳିତ ହୋଇଛନ୍ତି। ଏଠାରେ ଆମେ ଏଇ ABC କୋଣ ଅନ୍ତର୍ଗତ ଏକ ପି ବିନ୍ଦୁ ଆମେ ନେବା। ବର୍ତ୍ତମାନ ବି ଓ ପି କୁ ବିରୁ ପି ଦିଗରେ ଆମେ ରଶ୍ମିଟିଏ ଟାଣିଲେ। ବର୍ତ୍ତମାନ ଦେଖ, ଯଦି MABP କୋଣ, ABP କୋଣ ସମାନ ହୁଏ MCBP କୋଣ ସହିତ, CBP କୋଣ ସହିତ ଯଦି ସମାନ ହୁଏ, ତାହେଲେ BP ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡ କହିବା, ସମଦ୍ୱିଖଣ୍ଡକ କୁହାଯାଏ। ଏଠାରେ ABP କୋଣ, MABP କୋଣ ହେଉଛି CBP କୋଣ ସହିତ ସମାନ, CBP କୋଣ ସହିତ ସମାନ, ଯାହାକି ABC କୋଣର ଅର୍ଦ୍ଧେକ, ହାଫ ଅଫ MABC କୋଣ। ଏବେ ବୁଝିଲ ଯେ ଯୋଉ ABC କୋଣରେ ପି ହେଉଛି ଏକ ଅନ୍ତର୍ଦେଶ ବିନ୍ଦୁ। ଯଦି ଆମର ABP କୋଣ ଏଇ କୋଣଟା ଏଇ କୋଣ ସହିତ ସମାନ ହୁଏ, ତାହେଲେ BP କୁ କ'ଣ କୁହାଯିବ? ABC ର ଏକ ସମଦ୍ୱିଖଣ୍ଡ କୁହାଯିବ। ତାହେଲେ ଏଠାରେ ABP କୋଣ ଏବଂ PBC କୋଣ ହେଉଛି ଦୁଇଟି ସମାନ ଓ ABC କୋଣର ଅର୍ଦ୍ଧେକ। ଆମେ ଅଙ୍କନରେ ତ ପଢ଼ିବ ଯେ ଗୋଟେ କୋଣକୁ କିପରି ସମଦ୍ୱିଖଣ୍ଡ କରାଯାଏ। ଆମେ ବର୍ତ୍ତମାନ ଏଠି ଆଲୋଚନା କରିବା ଯେ ଗୋଟେ କୋଣ କିପରି ସମଦ୍ୱିଖଣ୍ଡ କରାଯାଏ। ବର୍ତ୍ତମାନ ସେଇ କୋଣ ନେଲେ ଆମର ABC କୋଣ ଆମେ ନେଲେ, ଏକୁ ଆମେ ବର୍ତ୍ତମାନ ସମଦ୍ୱିଖଣ୍ଡକ ଆମେ କିପରି କରାଯିବ ପଢ଼ିବା। ଏଇଟାକୁ ଆମେ ଗୋଟେ ଚାପ ନେଲେ, ସେଇ ଚାପଟା BA ରଶ୍ମି ଏବଂ BC ରଶ୍ମିକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏଇ ଚାପ ଠାରୁ ଟିକେ ଅଧିକକୁ ନେଇକି ଆମେ ଏକ ସମଦ୍ୱିଖଣ୍ଡ କରିଦେବା। ଏଇ ବର୍ତ୍ତମାନ ଯେଉଁ ବିନ୍ଦୁଟି ପାଇଲେ, ବର୍ତ୍ତମାନ ଏଇଟା ହେଲା PB। ଏଇଟା PB ହେଉଛି BP ହେଉଛି ରଶ୍ମି ABC କୋଣର ସମଦ୍ୱିଖଣ୍ଡକ। ଏବେ ଆସ ଆଲୋଚନା କରିବା ସନ୍ନିହିତ କୋଣ କାହାକୁ କୁହନ୍ତି। ଏଇ ଦେଖ, ଆମେ ଏଇଠି ଗୋଟେ କୋଣ ଅଙ୍କନ କଲୁ। BA ରଶ୍ମି ଓ BC ରଶ୍ମି ବି ଠାରେ ମିଳିତ ହେଉଛନ୍ତି ଏବଂ ବି ହେଉଛି ଏମାନଙ୍କ ସାଧାରଣ ବିନ୍ଦୁ। BD ହେଉଛି ଏକ ସାଧାରଣ ବାହୁ। ବର୍ତ୍ତମାନ ଆମେ ଦେଖିଲେ ଯେ ABD ଏବଂ CBD ଦୁଇଟି ପରସ୍ପର ସନ୍ନିହିତ କୋଣ। ABD ଏବଂ CBD ଦୁଇଟିକୁ ସନ୍ନିହିତ କୋଣ, କାରଣ BA ରଶ୍ମି ଏବଂ BC ରଶ୍ମିର ସାଧାରଣ ବିନ୍ଦୁ ବି, ବି ହେଉଛି ଏକ ଶୀର୍ଷ ବିନ୍ଦୁ ଏବଂ BD ହେଉଛି ଏମାନଙ୍କର ସାଧାରଣ ବାହୁ। ଏଠି ଦେଖିବା ABD ଏବଂ CBD ଅଣଛେଦୀ କୋଣ, ଅର୍ଥାତ୍ ABD ଓ CBD କୋଣଦ୍ୱୟ ଅଣଛେଦୀ। ଦ୍ୱୟ ଅଣଛେଦୀ। ଏହାର ଅର୍ଥ, ଅଣଛେଦୀ ଅର୍ଥ ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ଏଇ ଦୁଇଟି କୋଣ ହେଉଛି ଅଣଛେଦୀ, ଏମାନଙ୍କର ସାଧାରଣ ବିନ୍ଦୁ ନାହିଁ। ଆମେ ଅନ୍ୟ ଉପାୟରେ ମଧ୍ୟ ଆମେ କହିପାରିବା, ଦୁଇଟି ସନ୍ନିହିତ କୋଣ କେମିତି କହିପାରିବା? ଯଦି ବିଡିର ଦୁଇ ବିପରୀତ ପାର୍ଶ୍ୱରେ ଏ ଆଉ ସି ଅବସ୍ଥିତ, ତାହେଲେ ABD ଏବଂ CBD କୋଣଦ୍ୱୟ ପରସ୍ପର ସନ୍ନିହିତ କୋଣ। ଏଠି ଦେଖ, ତିନୋଟି ଚିତ୍ର କରାଯାଇଛି। ABD ଏବଂ CBD ଦୁଇଟି କୋଣ, ଉଭୟ କୋଣ ବି ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ ହେଉଛି BD ରଶ୍ମି। ଯଦି ଏ ଓ ସି ବିନ୍ଦୁଦ୍ୱୟ BD ରଶ୍ମିର ବିପରୀତ ପାର୍ଶ୍ୱ ରହନ୍ତି, ଏଇଠି ଏ ଓ ସି ଦୁଇଟି ବିପରୀତ ପାର୍ଶ୍ୱରେ ରହନ୍ତି, ତାହେଲେ ABD କୋଣ ଏବଂ CBD କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ। ଏ କୋଣ ଆଉ ଏ କୋଣ ପରସ୍ପର ସନ୍ନିହିତ କୋଣ, ଏ କୋଣ ଏ କୋଣ ପରସ୍ପର ଦୁଇଟା ସନ୍ନିହିତ କୋଣ। ସେମାନଙ୍କର ବହିସ୍ଥ ବାହୁ କିଏ କୁହାଯିବ? AB ଏବଂ BC। ଯେଉଁ AB ଆଉ BC ହେଉଛି ସେମାନଙ୍କର ବହିସ୍ଥ ବାହୁ କୁହାଯିବ। ଏବଂ ଏଠି ହେଉଛି ABD ଏବଂ CBD ଏକ ଅଣଛେଦୀ କୋଣ, କାରଣ ଏମାନଙ୍କର ଅନ୍ତର୍ଦେଶରେ କୌଣସି ବିନ୍ଦୁ ସାଧାରଣ ନାହାନ୍ତି। ଧର ଏଇ ଗୋଟେ ବିନ୍ଦୁ ଏଠି, ଏଟା ABD ର ରହୁଛି, କିନ୍ତୁ ଏହା ହେଉଛି CBD କୋଣ ଭିତରେ ରହୁନାହିଁ। ତେଣୁ ଅଣଛେଦୀ କୋଣ ହୋଇଥିଲେ ତାହାକୁ ଆମେ ଆଉ କ'ଣ କରିବା? ସନ୍ନିହିତ କୋଣ ବୋଲି କହିବା। ଏବେ ଆସ ଆମେ ନେବା ABD ଓ ABC କୋଣ ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ABC କୋଣ ମଧ୍ୟରେ ABD କୋଣ, ଏଇ ABD କୋଣ ଏବଂ ABC କୋଣ ମଧ୍ୟରେ ଆମର ବି ହେଉଛି ତାଙ୍କର ହେଉଛି, ଆମେ ଦେଖିଲେ ବି ହେଉଛି ସାଧାରଣ ବିନ୍ଦୁ। ବିଟା ହେଲା ସାଧାରଣ ବିନ୍ଦୁ ଓ ଶୀର୍ଷ ମଧ୍ୟ।
ଶୀର୍ଷ, ସାଧାରଣ ବିନ୍ଦୁ ଓ ଶୀର୍ଷ ବିନ୍ଦୁ ମଧ୍ୟ ଆମେ ହେଲା ବି। ବିଡି ହେଲା ସେମାନଙ୍କର ହଉଛି ସାଧାରଣ ବାହୁ। ବି ଆଉ ଡି ଯୋଉ ରଶ୍ମି ହେଲା, ଏଠି ସାଧାରଣ ବାହୁ ରହିଲା। ଆଉ ଗୋଟେ କଣ୍ଡିସନ ଯୋଉ ରହିଲା ଯେ ଏବିଡି ଆଉ ଏବିସି ଯୋଉ ଅଣଛେଦୀ କୋଣ, ସେଟା ନୁହେଁ, କାରଣ ଏବିଡି ମଧ୍ୟରେ ଏଇ ଏବିଡିଟା ଏବିସି ମଧ୍ୟରେ ରହୁଛି। ଯେହେତୁ ଏବିଡି ଓ ଏବିସି ଦୁଇଟି ଅଣଛେଦ କୋଣ ନୁହେଁ, ତାହେଲେ ଏବିଡି ଓ ଏବିସି ଦ୍ୱୟ ସନ୍ନିହିତ କୋଣ ନୁହେଁ। ଏବେ ବୁଝିପାରିଲ ସନ୍ନିହିତ କୋଣ କାହାକୁ କୁହନ୍ତି? ଏବେ ଆମେ ଆଲୋଚନା କରିବା ପ୍ରତୀପ କୋଣ କାହାକୁ କୁହାଯାଏ। ଏଠି ଦେଖ, ଏଠି ହେଲା PQ ସରଳରେଖା ଓ RS ରଶ୍ମି ଆର୍ ବିନ୍ଦୁରେ ଛେଦ କରୁଛି। ଏଠି ଦୁଇଟି କୋଣ ଉତ୍ପନ୍ନ ହେଉଛି, PRS କୋଣ ଆଉ ଗୋଟେ ହେଲା QRS କୋଣ। ଏଇ PRS କୋଣ QRS କୋଣ ମଧ୍ୟରେ ଆମର ଯେ RS ହେଲା ହେଉଛି କ'ଣ ସାଧାରଣ ବାହୁ ଏବଂ ଉଭୟର ଶୀର୍ଷ ହେଉଛି ରହୁଛି ଆର୍ ରହୁଛି। ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ। କିନ୍ତୁ ଏଇଠି PRS M PRS M QRS 180 degree. ତେଣୁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତେଣୁ ଆମେ ପୂର୍ବରୁ ପଢ଼ିଛେ ପରିପୂରକ କୋଣ କାହା କୁହନ୍ତି। ଦୁଇଟି କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, ତାହେଲେ ପ୍ରତ୍ୟେକ କୋଣ ଆଉ ଗୋଟେ କୋଣର ପରସ୍ପର ପରିପୂରକ। ତେଣୁ ଏଇଠି ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଆସ ଆମେ ପ୍ରତୀପ କୋଣ ବିଷୟରେ ଜାଣିବା। ଏ ଚିତ୍ରଟିକୁ ଲକ୍ଷ୍ୟ କର। AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଛେଦ କରିବା ଦ୍ୱାରା କେଉଁ କେଉଁ କୋଣ ସୃଷ୍ଟି ହେଉଛି? ଚାରୋଟି କୋଣ ସୃଷ୍ଟି ହେଉଛି। ସେ କୋଣ ଗୁଡ଼ିକ ହେଲା AOD ଆଉ ହେଲା BOC କୋଣ ଓ BOC କୋଣ, ଆଉ ହେଲା AOC କୋଣ ଓ BOD କୋଣ। ଏଇ କୋଣ, ଏଇ କୋଣ ଦୁଇଟା ସୃଷ୍ଟି ହେଲା। ଏଇ କୋଣ, ଏଇ କୋଣ ଯୋଉ ସୃଷ୍ଟି ହଉଛି, ଏ ଚାରୋଟି କୋଣ ଆମର ସୃଷ୍ଟି ହେଲା। ଏ ଚାରୋଟି କୋଣ ଯୋଉ ସୃଷ୍ଟି ହେଲା, ତେଣୁ AOD ର AOD BOC କୋଣ ହଉଛି AOD ର ବିପରୀତ ଦିଗରେ ଏବଂ ସମ୍ମୁଖୀନରେ ଅଛି କିଏ? BOC କୋଣ। ତେଣୁ AOD ଓ BOC ପରସ୍ପର ପ୍ରତୀପ କୋଣ କୁହାଯାଏ, ପ୍ରତୀପ କୋଣ କୁହାଯାଏ। ଏବଂ AOC ଏବଂ BOD କୁ ମଧ୍ୟ ଏଇ ଦୁଇଟା ଯୋଉ ତା ବିପରୀତ ପାର୍ଶ୍ୱରେ ଅଛି, ବିପରୀତ ଏବଂ ସମ୍ମୁଖୀନରେ ଯୋଉ କୋଣଟି ଅଛି, ଏଇଟା ହଉଛି AOC ଓ BOD ପରସ୍ପର ପ୍ରତୀପ କୋଣ। ଏବେ ତୁମେ ଭିନ୍ନ ଭିନ୍ନ ଚାରୋଟି ଚିତ୍ର ନେଇକି ପରୀକ୍ଷା କରି ଦେଖିବ ଯେ ଏମାନଙ୍କ ଭିତରେ କି ସମ୍ପର୍କ ଅଛି। ତୁମେ କ'ଣ କରିବ, ଘରେ ଏହିପରି ଭିନ୍ନ ଭିନ୍ନ ଆକୃତିର ଚାରୋଟି ଚିତ୍ର କରିବ, ତାକୁ ନାମକରଣ କରିବ, ABCD ନାମକରଣ କରିବ। ABCD ନାମକରଣ କରି ଏକ ସାରଣୀ ପ୍ରସ୍ତୁତ କରିବ। ସାରଣୀ ପ୍ରସ୍ତୁତ କରି ଏଇ ପ୍ରତୀପ କୋଣକୁ ମାପିବ, ମାପିକି ତା ପରୀକ୍ଷା କରି ଦେଖିବ। ବର୍ତ୍ତମାନ ଏ ତିନୋଟି ଚିତ୍ର ତୁମେ ପେନସିଲ ସାହାଯ୍ୟରେ ଅଙ୍କନ କରିବ ଏବଂ ଏହି ସାରଣୀଟି ଏହିପରି ଭାବରେ କାଟିବ। ଚିତ୍ର ନମ୍ବର, ଚିତ୍ର 1, ଚିତ୍ର 2, ଚିତ୍ର 3। ଏଠି AOD କୋଣ, MAOD, MBOC, MAOC, MBOD, ଏଇ କୋଣର ମାପ। ପ୍ରଥମ ଚିତ୍ରର ଏଇ କୋଣର ମାପ ଗୁଡ଼ାକ ତୁମେ ଡିଗ୍ରୀ ସାହାଯ୍ୟରେ ପୂରଣ କରିବ। AOD ଏବଂ BOC ଏ ଯେଉଁ ପ୍ରତୀପ କୋଣ ଆମେ ଜାଣିଲେ ମଧ୍ୟରେ କ'ଣ ସମ୍ପର୍କ ଅଛି ଏଠି ଲେଖିବ। ଏଇ ଦୁଇଟା କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି, ଏଇ ଦୁଇଟା କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି ଲେଖିବ। ସେରକମ ଚିତ୍ର ଦୁଇଟିର କୋଣକୁ ମାପିବ, ମାପିକି ଏଇ ଭିତରେ ସମ୍ପର୍କ କ'ଣ ଅଛି ଲେଖିବ। ଚିତ୍ର 3ରେ ମଧ୍ୟ AOD BOC କୋଣ ଦୁଇଟି ମାପିକି ଲେଖିବ ଏବଂ AOC BOD କୋଣ ଦୁଇଟି ମାପିକି ଲେଖିବ ଏବଂ ଏଇ ଯେଉଁ ପ୍ରତୀପ କୋଣ, ପରସ୍ପର ପ୍ରତୀପ କୋଣ ମଧ୍ୟରେ କି ସମ୍ପର୍କ ଅଛି ଲେଖିବ ଏବଂ ସିଦ୍ଧାନ୍ତରେ କ'ଣ ପ୍ରଣୀତ ହେଲା ତାହା ହେଉଛି ତୁମେ ନିଜ ଖାତାରେ ଏହାକୁ ଅଙ୍କନ କରି ସିଦ୍ଧାନ୍ତଟି ମଧ୍ୟ ଲେଖିବ। ତାହେଲେ ଆଜି ଆମେ କୋଣର ସମଦ୍ୱିଖଣ୍ଡକ, ସନ୍ନିହିତ କୋଣ ଓ ପ୍ରତୀପ କୋଣ ବିଷୟରେ ଆମେ ପଢ଼ିଲେ। କୋଣ ପ୍ରସଙ୍ଗଟି ଆମର ଶେଷ ହୋଇଗଲା। ତୁମେ ଏ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଭଲ ଭାବରେ ବହିରୁ ପଢ଼ିବ ଏବଂ ଭିଡ଼ିଓରୁ ମଧ୍ୟ ପଢ଼ିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ଅନୁଶୀଳନୀ 1 ବି ର ସମାଧାନ ଆଲୋଚନା କରିବା। ତୁମମାନଙ୍କୁ ଧନ୍ୟବାଦ ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଶେଷ କରୁଛି।